Good morning. ଦେଖ, ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ଯେ କ'ଣ ଦେଖିଥିଲେ ଟିକେ ମନେ ପକେଇଲ। ଆମର ଦେଖିଥିଲେ ମାନେ କ'ଣ ଫଟୋସିନ୍ଥେସିସ୍ର ଆମର ଯେଉଁଟା ଦେଖିଥିଲେ କେଉଁଟା ଆମର ଇକ୍ୱେସନ୍ଟା ଦେଖିଥିଲେ କି ଆମର ଫଟୋସିନ୍ଥେସିସ୍ ଅକ୍ସିଜେନଟା କେଉଁଠୁ ବାହାରୁଛି ସେଇଟା ଆମେ ଦେଖିଥିଲେ। ଆଉ ତାପରେ ଆମେ ଦେଖିଛନ୍ତି କ'ଣ ଫଟୋସିନ୍ଥେସିସ୍ର ର ମ୍ୟାଟେରିଆଲ। ର ମ୍ୟାଟେରିଆଲ ଭିତରେ କିଏ କିଏ ଥିଲେ? ସନଲାଇଟ୍ ଗୋଟେ ଥିଲା, ତାପରେ କ୍ଲୋରୋଫିଲ୍ ଆସିଲା, ତାପରେ କିଏ ଅଛି? ୱାଟର ଅଛି, ଆଉ ଗୋଟେ ଆସିଲା କାର୍ବନ ଡାଇଅକ୍ସାଇଡ୍। ସନଲାଇଟ୍ ଭିତରେ ଆମେ ଦେଖିଥିଲେ କେଉଁ ୱେଭଲେନ୍ଥର କେଉଁ ଲାଇଟ୍ଟା ଅଛି କି କେଉଁ କଲର୍ଟା କେଉଁ ୱେଭଲେନ୍ଥର ଅଛି, ସେଇଟା ଆମେ ଦେଖିଥିଲେ। ଏବେ ଚାଲ ଦେଖିବା ଯେ ଗୋଟେ କଥା କହୁଛି ସେଇ ଲାଇଟ୍ ବିଷୟରେ। ସେ ହେଉଛି ମାନେ କ'ଣ higher the wavelength, higher the wavelength, lower the energy, lower the energy, and lower the wavelength, lower the wavelength, higher the energy. ଏଇଟା ଆସିଲା। ମାନେ ତା ମାନେ ହେଉଛି ଏଇଟା ଯେ ଯଦି ତମ ପାଖରେ ହାଇ ୱେଭଲେନ୍ଥ ଅଛି, ହାଇ ୱେଭଲେନ୍ଥ ଅଛି, ତାମାନେ ତା ପାଖରେ ଏନର୍ଜିଟା କମ୍ ଅଛି। ଠିକ୍ ଅଛି। ମାନେ ସେଇଟା ସେ କହିଲା higher the wavelength, lower the energy। ମାନେ ଯେତେ ୱେଭଲେନ୍ଥଟା ବଢ଼ି ବଢ଼ିଯିବ ତ ଏନର୍ଜି ଲେଭେଲଟା ସେତେ କମି କମିଯିବ। ଠିକ୍। ତାପରେ ସେ କ'ଣ କଲା? And lower the wavelength, higher the energy। ଯଦି ଆମର ଲୋ ୱେଭଲେନ୍ଥଟା ଅଛି, ଯଦି ଆମର ୱେଭଲେନ୍ଥଟା କମ୍ ଅଛି, ତାମାନେ କ'ଣ ଏନର୍ଜି ଲେଭେଲଟା କେତେ ବଢ଼ି ବଢ଼ିଯିବ। ସେଟାକୁ ଆମର ଗୋଟେ ଫର୍ମୁଲାଟା ଅଛି, ସେ ଫର୍ମୁଲାଟା ଆମେ ଦେଖିବା। ସେ ଫର୍ମୁଲା ହେଉଛି E is equal to lambda C, sorry, H C, that is H C H C by lambda। ଏଇଟା ଅଛି। ମାନେ ଦେଖିବା ଏଠି କିଏ କ'ଣ ଅଛି। E for energy, H କିଏ ଆସିଲା ତୁମର ସେ ପ୍ଲାଙ୍କ୍ସ କନଷ୍ଟାଣ୍ଟ, ସି ଆସିଲା କ'ଣ ସ୍ପିଡ ଅଫ ଲାଇଟ୍, ଆଉ ଲାମ୍ବଡା ଆସିଲା କ'ଣ ୱେଭଲେନ୍ଥ। ଏତିକି ଅଛି। ସେଟା ଆମେ ୱେଭଲେନ୍ଥ ଏତିକି ଆସିଲା, ସେଇଟାକୁ ଆମେ ଟିକେ ଭଲସେ ଟିକେ ଦେଖିବା। ହେଲା, ଦେଖ ଆମର ଫର୍ମୁଲାଟା କ'ଣ ହେଲା? E is equal to H C by lambda। H E ଆସିଲା କ'ଣ ଏନର୍ଜି, ଏଚ୍ ଆସିଲା କୋଉଟା ପ୍ଲାଙ୍କ୍ସ କନଷ୍ଟାଣ୍ଟ ଯୋଉଟା ଅଛି, ସି ଆସିଲା କୋଉଟା ଆମର କେତେ ଆସିଲା ଏଇଟା ଦେଖୁନ, ସିଟା କ'ଣଟା ସେଟା ସ୍ପିଡ ଅଫ ଲାଇଟ୍, ଆଉ ଲାମ୍ବଡାଟା ଆସିଲା କୋଉଟା ଆମର ୱେଭଲେନ୍ଥ ଆସିଲା। ଏ ସେମ୍ ଜିନିଷଟା ତମେ ପଢ଼ିବ କୋଉଠି? ଫିଜିକ୍ସରେ ବି ପଢ଼ିବ, ଆସିବ ଦେଖିବ। ଯଦି ଏତିକି ଅଛି, ଆମେ ଚାଲ ଦେଖିବା ଭ୍ୟାଲୁ କେତେ କ'ଣ ଅଛି। ସେ ହେଉଛି ଏଚ୍ ର ଭ୍ୟାଲୁ ଯୋଉଟା ଅଛି, H is equal to 0.626, sorry, 6.626 into 10 to the power minus 34 joule ହେଲା। ଜୁଲ୍ଟା ହେଉଛି ଗୋଟେ ୟୁନିଟ୍ଟା ହେଲା। ତାପରେ ସି ଯୋଉଟା ଆସିଲା ସେଟା ଆସିଲା କେତେ? 3 ଲକ୍ଷ, 3 ଲକ୍ଷ ମାନେ କିଲୋମିଟରରେ ସେଟା ଥାଏ, କିଲୋମିଟର ହେଲା ପର ସେକେଣ୍ଡ, ପର ସେକେଣ୍ଡ। ତାପରେ ଲାମ୍ବଡା ଯୋଉଟା ଅଛି, ତମର ୱେଭଲେନ୍ଥଟା କେତେ ଅଛି? ଏବେ ମନେ ପକେଇଲେ ତମର ଯୋଉ ଭିଜିବୁଲ ରେଞ୍ଜ ଯୋଉଟା ଥିଲା ୱେଭଲେନ୍ଥ, ସେଟା କେତେ ଥିଲା? 390 ଟୁ 760। ମାନେ 390 ଟୁ 760 ଭିତରେ ତମେ ଯେକୌଣସି ଗୋଟେ ଭ୍ୟାଲୁ ନେଇପାରିବ। ଧର ମୁଁ ଗୋଟେ ନେଉଛି 390 ନେଉଛି, 390 ନେଉଛି, ନହେଲେ ମୁଁ ଆଉ ଗୋଟେ ଭ୍ୟାଲୁ ନେଇପାରିବି, 394 ବି ନେଇପାରିବି। କାରଣ 390 ଟୁ 760 ଭିତରେ ତ ଯାହା ବି ଭ୍ୟାଲୁ ତମେ ନେଇପାରିବ, ସେଇଠୁ ତମେ ବାହାର କରିବ। ଆଉ ତମ ପାଇଁ ଟାସ୍କ ଦିଆହେଲା ଏଇଟା ଯେ ତମେ ତିନିଟାର ବାହାର କରିବ, ତମେ ଏଇଟା କରିକି ଦେଖେଇବ। ଗୋଟେ ଆସିଲା 390ର ଗୋଟେ ବାହାର କରିବ, ତାର ଭାୟୋଲେଟ୍ ବାହାର କରିବ, ତାର ଏନର୍ଜି ଲେଭେଲ କେତେ ଅଛି। ତାପରେ ବାହାର କରିବ ବ୍ଲୁର ବାହାର କରିବ, ଏନର୍ଜି କେତେ ଅଛି। ବ୍ଲୁର କେତେ ହେଲା? ବ୍ଲୁର କାରଣ ୱେଭଲେନ୍ଥ ଦେଉନି ତମକୁ, ଖାଲି କଲରଟା କହୁଛି, ସେ କଲର ୱେଭଲେନ୍ଥ ତମେ ଦେଖିବ। ତାପରେ ବାହାର କରିବ ରେଡ୍ ଗୋଟେ ବାହାର କରିବ, ଚାରିଟା ଦୁଇ ଦୁଇ ତମକୁ, ଆଉ ଗୋଟେ ଗ୍ରୀନ୍ ଗୋଟେ। ଏଇ ଚାରିଟାର ତମକୁ ବାହାର କରିବାର ଅଛି। ଆଉ ବାହାର କରିବାର ଅଛି ମାନେ ବାହାର କରିବ ସେଠି ହେଲା। ଏଇ ଚାରିଟା ବାହାର କଲା ପରେ ତମେ ଜାଣିପାରିବ ନିଜେ ଯେ ମାନେ higher the wavelength, lower the energy, and lower the wavelength, higher the energy। ମାନେ ଯଦି ଆମର ୱେଭଲେନ୍ଥଟା ବଢ଼ି ବଢ଼ି ଯାଉଛି, ତାହେଲେ ଏନର୍ଜି ଲେଭେଲଟା କମି କମିଯିବ, କି ଏନର୍ଜି ଯଦି ୱେଭଲେନ୍ଥଟା କମି କମି ଯାଉଛି, ତାହେଲେ ଏନର୍ଜି ଲେଭେଲଟା ବଢ଼ି ବଢ଼ି ଯିବ। ସେଇଟାକୁ ଆମକୁ ଟିକେ ଭଲସେ ଟିକେ ଦେଖିବାର ଅଛି। ଠିକ୍ ଅଛି, ହେଲା। ନେକ୍ସଟ ଆମର ଯିବା, ଏଇଟା କୋଉଟା ଆମର ଲାଇଟ୍ଟା ଗଲା। ଲାଇଟ୍ ପରେ କିଏ ଥିଲା? କ୍ଲୋରୋଫିଲ୍ ଗୋଟେ ଥିଲା ପ୍ରାୟ ଆମର। ଚାଲ କ୍ଲୋରୋଫିଲ୍ଟା ଦେଖିବା, ତାପରେ ୱାଟର ଆଉ କାର୍ବନ ଡାଇଅକ୍ସାଇଡ୍ ଆଉ ହେଲା, ୱାଟର କାର୍ବନ ଡାଇଅକ୍ସାଇଡ୍ ତ ଇଜି ଅଛି, ସେଟା ସେମିତି କିଛି ନାହିଁ ବେଶୀ, ମାନେ ଡିଫିକଲ୍ଟ କିଛି ନାହିଁ। ତ ବାହାର କରିବ କାହାର କାହାର ଦେଖ, ଭଲସେ ମନେ ରଖ। ଭାୟୋଲେଟ୍ ବାହାର କରିବ, ବ୍ଲୁର ବାହାର କରିବ, ଗ୍ରୀନ୍ର ବାହାର କରିବ, ରେଡ଼୍ର ବାହାର କରିବ। ଏଇ ଚାରିଟା ବାହାର କରିକି ଦେଖେଇବ, ତାପରେ ଆଗକୁ ଯିବା। ସମସ୍ତଙ୍କ ପାଇଁ ଏଇଟା ଟାସ୍କ ଅଛି, ସମସ୍ତେ ବାହାର କରିବ, କାରଣ ଫର୍ମୁଲାଟା ଏଇଠି ମୁଁ କହିଦେଇଛି, ଦେଖିଦେବ ଭଲସେ। E is equal to S C by lambda. S ର ଭ୍ୟାଲୁ ଦେଇଦେଇଛି, ସି ର ଭ୍ୟାଲୁ ଦେଇଛି, ଲାମ୍ବଡା ମାନେ ଯୋଉଟା ଦେଲି ତମକୁ ଏବେ ଚାରିଟା ଭ୍ୟାଲୁ, ମାନେ ଚାରିଟା ଯେଉଁ ରେଞ୍ଜ ଦେଲି, ଚାରିଟା କଲର୍ ଯୋଉଟା ଦେଲି, ସେ କଲର୍ କେତେ କେତେ ଅଛି। ତମେ ଆଇଦର ଲୋଏଷ୍ଟଟା ନିଅ କି ହାଇଏଷ୍ଟଟା ନିଅ, ଯୋଉଟା ନେଉଛ ନିଅ। ଧର ଅଛି କୋଉଟା, ଭାୟୋଲେଟଟା ମୁଁ ଦେଇଛି, ଭାୟୋଲେଟଟା କେତେ ଅଛି? 390 to 430। Either ତମେ 390 ନିଅ କି 430 ନିଅ, ମ୍ୟାକ୍ସିମମ୍ଟା ମାନେ ଟୁ ଏକ୍ସଟ୍ରିମ୍ ତମେ ନେବ, ଯେକୌଣସି ଏକ୍ସଟ୍ରିମ୍ ଗୋଟେ। ଆଇଦର ଏକ୍ସଟ୍ରିମ୍ ମାନେ କ'ଣ କି ଅତ୍ୟଧିକ କମ୍ କି ଅତ୍ୟଧିକ ଅଧିକ। ମାନେ ତମେ ଆଇଦର 390 ନେଇପାରିବ, ନହେଲେ 430 ନେଇପାରିବ, ତମେ ଯୋଉଟା ନେଉଛ ନିଅ। କିନ୍ତୁ ତମେ ବାହାର କରିକି ଦେଖିବ ଯେ ଆମର ୱେଭଲେନ୍ଥ ବଢ଼ି ବଢ଼ି ଗଲେ ଏନର୍ଜି କମୁଛି କି ନାହିଁ, କି ୱେଭଲେନ୍ଥଟା କମିଲେ ଏନର୍ଜି ବଢ଼ୁଛି କି ନାହିଁ, ସେଇଟା ଆମକୁ ଦେଖିବାର ଅଛି। ହେଲା, ଏବେ ନେକ୍ସଟ ଯିବା ଆମର କୋଉଟା? କ୍ଲୋରୋଫିଲ୍। ଯଦି କ୍ଲୋରୋଫିଲ୍ଟା ଦେଖୁଛ, ସେ କହୁଛି କ୍ଲୋରୋଫିଲ୍ଟା କ'ଣ ଆଗେ? ସେ କହୁଛି କ୍ଲୋରୋଫିଲ୍ is a pigment. ହେଲା, କ୍ଲୋରୋଫିଲ୍ ବିଷୟରେ ମୁଁ ଟିକେ ତମକୁ ମାନେ କ'ଣ ଗୋଟେ ସମ୍ୟକ ଧାରଣା ଦେଇଦେଉଛି, ମାନେ ଗୋଟେ ଓଭରଅଲ୍ ଆଇଡ଼ିଆ ଗୋଟେ ଦେଇଦେଉଛି ଏଇଟା ଯେ what is chlorophyll. ଦେଖ, ସେ କ୍ଲୋରୋଫିଲ୍ଟା ଯେଉଁଟା ଆମର ଆସିଲା କ୍ଲୋରୋଫିଲ୍, ଦେଖ, ମୁଁ ତାରି ଭିତରେ ଟିକେ ତମକୁ ଟିକେ ଆଉ ଟିକେ ଅଧିକ ଟିକେ ଜଣେଇ ଦେଉଛି ସେଟାକୁ, କାରଣ ଯେଉଁଟା ତମେ ସେଲ୍ ବାୟୋଲୋଜି ଜାଣିବାର ଥିଲା ସେଟା ଏବେ ଟିକେ କହିଦେଉଛି, ହେଲା, ଇଜି ହେବ ତମ ପାଇଁ। ହେଲା, ଆମ ପାଖରେ ଗୋଟେ ଜିନିଷଟା ଅଛି, ତା ନାଁ ଆସିଲା କ'ଣ? ପ୍ଲାଷ୍ଟିଡ୍। ପ୍ଲାଷ୍ଟିକ୍ ନୁହଁ, ପ୍ଲାଷ୍ଟିକ୍ ମାନେ ଏଇ ଯେଉଁ ଆମର ଯେଉଁ ଏଇ ପ୍ଲାଷ୍ଟିକ୍ ନୁହଁ, ଏ ପ୍ଲାଷ୍ଟିକ୍ ନୁହଁ, ଏଇଟା ଆସିଲା କ'ଣ? ପ୍ଲାଷ୍ଟିଡ୍ କଥା କହୁଛି। ହେଲା, ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ ମାନେ ହେଉଛି ଲବକ। ଲବକ ନାଁ ଶୁଣିଥିବ, ହରିତ ଲବକ କି ତୁମର ଆସିଲା କ'ଣ ଶ୍ୱେତ ଲବକ କି ରଙ୍ଗୀନ ଲବକ, ଏଗୁଡ଼ା ସବୁ ଅଛି। ସେ କହୁଛି ଏ ଯେଉଁ ପ୍ଲାଷ୍ଟିଡ୍ ଯେଉଁଟା ଅଛି, ସେଟା ତାର କାମ କ'ଣ? ସେ ପ୍ଲାଣ୍ଟରେ ସେ ଫଟୋସିନ୍ଥେସିସଟା କରାଏ। ତମେ ଯେଉଁଟା ଜାଣିଛ ଆଜି ପର୍ଯ୍ୟନ୍ତ, ମାନେ ଏବେ ଯାଏଁ ଯେଉଁଟା ଜାଣିଛ କି ଟେନ୍ଥରେ ତମେ ଯେତିକି ଜାଣିଛ, ସେଟା ଆସିଲା କ'ଣ? ତମେ ଜାଣିଛ ଯେ ମାନେ କ'ଣ ଫଟୋସିନ୍ଥେସିସଟା କରେ। ସେ କିନ୍ତୁ କହୁଛି ଏଇଟା ଯେ ସେ କହୁଛି there are three different types of plastids are found in higher plants. ମାନେ ହାୟର ପ୍ଲାଣ୍ଟ କେସ୍ରେ ତୁମର ତିନିଟା ଡିଫରେଣ୍ଟ ଟାଇପ୍ର ପ୍ଲାଷ୍ଟିଡ୍ଟା ଦେଖାଯାଏ, ତିନିଟା different type. One is your leucoplast ହେଲା, second is your chromoplast and third is your chloroplast. That is, there are three different types of plastids are found in higher plants. One is a leucoplast, second is chloroplast, and second is chromoplast, and third is your chloroplast. ତାପରେ ଚାଲ ତାକୁ ମାନେ ସନ୍ଧି ବିଚ୍ଛେଦ କରିବ କି ଡିଫରେନ୍ସିଏଟ୍ ସେଟା କରିବା, ଦେଖିବା କ'ଣ କ'ଣ ସବୁ ଅଛି ସେଠି। ସେ କହୁଛି leuco means white, leuco means white or colourless. ତାକୁ ହ୍ୱାଇଟ୍ ଅର୍ କଲରଲେସ୍ ପ୍ଲାଷ୍ଟିଡ୍ ବୋଲି କୁହାଯାଏ। ପ୍ଲାଷ୍ଟିଡ୍, ପ୍ଲାଷ୍ଟିକ୍ ନୁହଁ, ପ୍ଲାଷ୍ଟିଡ୍। ଠିକ ଅଛି। Leuco means white or colourless plastid. Then chromo means colouring plastid, ମାନେ ଯୋଉ ପ୍ଲାଷ୍ଟିଡଟା ତୁମର କଲର ଦବ, କଲର ଦେଖିବା କୋଉ ଜାଗାରେ ସେ କଲର ଦଉଛି, ସେଟା ଆସିଲା କ'ଣ? Colouring plastid or coloured plastid ସେଟା ବୋଲି କୁହାଯାଏ କ୍ରୋମୋପ୍ଲାଷ୍ଟକୁ। Third is your chloroplast. Chloroplast means your green plastids. Green ମାନେ କଲର କଥା କହୁଛି, କଲର ଭିତରେ ଗ୍ରୀନଟା ବି ଯାଉଛି, ଗ୍ରୀନଟା ଯାଉଛି। ସେ ହେଉଛି ଏକ୍ସେପ୍ଟ ଗ୍ରୀନ୍, ବାକି ଯେତେ କଲର ରହିଲେ ସବୁ ଗୁଡ଼ାକୁ ଦଉଛି କିଏ? ତୁମର ଆସିଲା କ୍ଲୋରୋପ୍ଲାଷ୍ଟ, ସରି, କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟ, କ୍ଲୋରୋପ୍ଲାଷ୍ଟ ହେଉଛି କ'ଣ? କେବଳ ସିଙ୍ଗିଲ କଲରଟା ସେ ଦେବ, ସେଟା ଆସିଲା କୋଉଟା? ତୁମର ଆସିଲା ଗ୍ରୀନ୍ କଲର। ଦେଖିବା ଆକ୍ଚୁଆଲି କ'ଣ କିଏ କ'ଣ କରୁଛି, ସେଟା ଆମେ ଟିକେ ଭଲସେ ଦେଖିବା। ଏଇଟା ହେଲା ତିନିଟା different types of plastids are found in our higher plants. Leucoplast, that is your white plastid or colorless plastid; chromoplast, that is colored plastid or coloring plastids; and chloroplast, these are your green plastids. ଠିକ ଅଛି। ତମେ କେବଳ ଗୋଟେ ନାଁ ଶୁଣିଥିଲ, that is your chloroplast. ଗୋଟେ ନାଁ ଶୁଣିଛ। ଯଦି ଗୋଟେ ନାଁ ଶୁଣିଛ, ଆର ଫଙ୍କସନ୍ ତ ତମକୁ ଜଣା ଅଛି। କ'ଣ ଫଙ୍କସନ୍? That is photosynthesis. ଏ ଗୋଟେ ଫଙ୍କସନ୍। ଆକୁ ଆମେ ପରେ ଦେଖିବା। ଆକୁ ପରେ ଦେଖିବା ମାନେ କ'ଣ? ପରେ ଦେଖିବା, ଭଲସେ ଡିଟେଲ୍ସ ଦେଖିବା ସେଟାକୁ। ଏଇଟା ଆସି ଏଇ ଦୁଇଟା ଏବେ ଟିକେ ଦେଖ। ସେ ହେଉଛି ଲ୍ୟୁକୋପ୍ଲାଷ୍ଟର କାମ ହେଉଛି ଏଇଟା ଯେ କ'ଣ କରୁଛି। ଯଦି ଲ୍ୟୁକୋପ୍ଲାଷ୍ଟ ଅଛି, କିଛି ଗୋଟେ କାମ କରୁଥିବ ନା।
ସେ leucoplast is responsible for storage, ମାନେ ସେ ଷ୍ଟୋରେଜ କରିବା ସହିତ, ମାନେ କିଛି ଜିନିଷ, ଗୋଟେ ଜିନିଷ, କିଛି ଗୋଟେ ଜିନିଷକୁ, କିଛି ଗୋଟେ ଜିନିଷ କି ବହୁତ ଗୁଡ଼େ ଜିନିଷକୁ ସେ କ'ଣ କରିବ? ଷ୍ଟୋର କରିବ, ଷ୍ଟୋର କରିବ। ସେ ହେଉଛି leucoplast is responsible for storage of lipid, protein and carbohydrate। ଭଲସେ ମନେ ରଖ। ସେ ତାର ଗୋଟେ କାମ ହେଲା କ'ଣ? ଷ୍ଟୋରେଜ ଫଙ୍କସନ୍ ତ ହେଉଛି ତାର। ଯଦି ଷ୍ଟୋର କରୁଛି, କାହାକୁ ସେ ଷ୍ଟୋର କରୁଛି? ତ ଲିପିଡ଼ଟାକୁ ସେ ଷ୍ଟୋର କରିପାରିବ, ପ୍ରୋଟିନ୍ଟାକୁ ସେ ଷ୍ଟୋର କରିପାରିବ, କାର୍ବୋହାଇଡ୍ରେଟ୍ ଯେଉଁଟା ସେ ତାକୁ ସେ ଷ୍ଟୋର କରିପାରିବ। ଲିପିଡ଼ ଆସିଲା କୋଉଟା? ସ୍ନେହସାର। ପ୍ରୋଟିନ୍ ଆସିଲା କୋଉଟା? ପୁଷ୍ଟିସାର। କାର୍ବୋହାଇଡ୍ରେଟ୍ ଯେଉଁଟା ସେଇଟା କ'ଣ? ଶ୍ୱେତସାର। ଏଇମାନଙ୍କୁ ସେ କ'ଣ କରିପାରିବ? ଷ୍ଟୋର କରିପାରିବ। ଷ୍ଟୋର ମାନେ କ'ଣ କି ତାକୁ ଗଚ୍ଛିତ କରି ରଖିପାରିବ, ମାନେ ତାକୁ ରଖିବ, ଯଦି କେତେବେଳେ ଦରକାର ପଡ଼ିଲା ସେଇଠୁ ସେଇଟା ୟୁଜ୍ ହେବ ସେଇଟା। ଏଇଟା ଆସିଲା କୋଉଟା ତୁମର ଆସିଲା ଲିଉକୋପ୍ଲାଷ୍ଟର କାମ। ଯଦି ଏତିକି ଅଛି, ଟିକେ ଭାବ ଯେ ମାନେ ସବୁ ଟାଇପ୍ର ହ୍ୱାଇଟ୍ ପ୍ଲାଷ୍ଟିଡ୍ କ'ଣ ଲିଉକୋପ୍ଲାଷ୍ଟ, ସବୁ ଟାଇପ୍ର ହ୍ୱାଇଟ୍ ପ୍ଲାଷ୍ଟିଡ୍ଟା କ'ଣ ସମସ୍ତେ ଲିପିଡ଼ଟାକୁ ଷ୍ଟୋର କରିପାରିବେ କି? ସମସ୍ତେ କରିବେନି। କି ସମସ୍ତେ କ'ଣ ତୁମର ପ୍ରୋଟିନ୍ଟାକୁ ଷ୍ଟୋର କରିବେ? ସମସ୍ତେ କରିବେ। କି ସମସ୍ତେ କ'ଣ ଲିପିଡ଼ଟାକୁ ଷ୍ଟୋର କରିବେ? ସେମିତି ତ ସମସ୍ତେ କେବେ ବି କରିବାର ନାହିଁ। ଯଦି କେବେ ବି କରିବାର ନାହିଁ, ଏବେ ଚାଲ ଦେଖିବା ଯେ କିଏ କରୁଛି ଆଉ ତା ନାଁ କ'ଣ। ଯିଏ କରିବ ତାର ତ ପୁଣି ନାଁ ଗୋଟେ ଥିବ ନା। ଧର ମୁଁ ସେଇ ସେମ୍ ଏକ୍ଜାମ୍ପଲ୍ ମୁଁ ତମକୁ ଦେଉଛି, ଜଣଙ୍କ ନା କାଳିଆ ଅଛି, ମେ ବି ସେ କଳା ଦେଖିବାକୁ ହେଇଥିବ, ସେ ତା କାଳିଆ ହେଇଥିବ କି ସେମିତି କିଛି, ମାନେ କ'ଣ ତାର କ୍ୟାରେକ୍ଟର ଥିବ, କଳା ବୋଲି ତାକୁ ମାନେ କ'ଣ କାଳିଆ ବୋଲି କୁହାହେଇଥିବ। ସେମିତି ଆମେ ଦେଖିବା ଯେ ମାନେ କିଏ ଆମର ଆକ୍ଚୁଆଲି ଷ୍ଟୋର କରୁଛି ଲିଉକୋପ୍ଲାଷ୍ଟ କେସରେ। ଦେଖ, ସେ କହୁଛି ମାନେ କ'ଣ କିଛି ଆସିଲେ ଆମର କ'ଣ କଲେ? ଲିପିଡ ଷ୍ଟୋର କଲେ, ଲିପିଡ। କିଛି କ'ଣ କଲେ? ଆମର କାର୍ବୋହାଇଡ୍ରେଟ୍ ଷ୍ଟୋର କଲେ। କିଛି କ'ଣ କଲେ? ପ୍ରୋଟିନଟାକୁ ଷ୍ଟୋର କଲେ। ସେଠି କ'ଣ ସେ କହିଲେ? ସେ କହିଲେ କ'ଣ? The lipid storing leucoplast are called, ଏବେ କେବଳ ଲିଉକୋପ୍ଲାଷ୍ଟ କଥା ଚାଲିଛି, ଏ ଦୁଇଟା ଚାଲିନି ହେଲା। The lipid storing leucoplast are called elaioplast. Elaioplast, ଠିକ ଅଛି, ଭଲସେ ମନେ ରଖିଥିବ, ସର୍ଟ କ୍ୱେଶ୍ଚିନ୍ ଏଇଟା। Lipid storing leucoplast is called your elaioplast. Then carbohydrate storing leucoplast is called your amyloplast. ତାକୁ amyloplast ବୋଲି କୁହନ୍ତି। And the protein storing leucoplast is called your proteinoplast or ତାକୁ ଆଉ ଗୋଟେ ନାଁ ଅଛି, ତାକୁ କୁହାଯାଏ କ'ଣ? ଆଲେୟୁରୋପ୍ଲାଷ୍ଟ। ତାକୁ ଆଲେୟୁରୋପ୍ଲାଷ୍ଟ ବୋଲି କୁହାଯାଏ ଆଉ ତାକୁ ପ୍ରୋଟିନୋପ୍ଲାଷ୍ଟ ବୋଲି କହିପାରିବ। କାହାକୁ? ଯୋଉ ଲିଉକୋପ୍ଲାଷ୍ଟଟା ତୁମର ପ୍ରୋଟିନଟା ଷ୍ଟୋର କରୁଛି। ଆଉ ଯୋଉ ଲିଉକୋପ୍ଲାଷ୍ଟଟା ତୁମର କାର୍ବୋହାଇଡ୍ରେଟ୍ ଷ୍ଟୋର କରେ, ତା ନାଁ କ'ଣ ହେଲା? ଆମାଇଲୋପ୍ଲାଷ୍ଟ। ଯୋଉ ତୁମର ଆସିଲା କ'ଣ ଲିଉକୋପ୍ଲାଷ୍ଟଟା ତୁମର ଲିପିଡଟାକୁ ଷ୍ଟୋର କରୁଛି, ତା ନାଁ ଆସିଲା ଇଲାଇଓପ୍ଲାଷ୍ଟ। ତିନିଟା ଯାକ ମନେ ରଖିଥିବ, ତିନିଟା ଯାକ ସର୍ଟ କ୍ୱେଶ୍ଚିନ୍ ଅଛି ହେଲା। କଲେଜ ଖୋଲିଲା ପରେ ବାଡ଼େଇବି ପ୍ରବଳ ହେଲା, ଆନ୍ସର ନଦେଲେ ବାଡ଼େଇବିନି, କିଛି କରିବିନି ହେଲା। ମୁଁ କାହାକୁ ବାଡ଼ାଏନି ହେଲା, ଜାଣିଥିବ ମୋ କଥା, ମୁଁ କାହାକୁ ବାଡ଼ାଏନି। ସେଥିଲାଗି ନିଜେ ପଢ଼, ଜାଣିବ, କାହିଁକିନା ପଢ଼ିବାଟା ତମକୁ ଦରକାର ଅଛି। +2 ପରୀକ୍ଷାଟା ମୁଁ ଦେଇକି ପାସ୍ କରିସାରିଛି ହେଲା, ମୋତେ ଆଉ ପାସ୍ କରିବାର ନାହିଁ, ତମେ ପାସ୍ କରିବ। ଯଦି ପଢ଼ିବାର ଅଛି ପଢ଼, ପଢ଼ିବ ତ ପଢ଼ିବାର ଅଛି କ'ଣ ପଢ଼ିବ ସବୁ ହେଲା। ଏଇଟା ଆସିଲା ଆମର କୋଉଟା? ଲିଉକୋପ୍ଲାଷ୍ଟ। ଲିଉକୋପ୍ଲାଷ୍ଟର ଟାଇପ୍ସଟା ଆସିଲା। ଯିଏ ଲିପିଡ ଷ୍ଟୋର କଲା ତା ନାଁ ଆସିଲା ଇଲାଇଓପ୍ଲାଷ୍ଟ, ଯିଏ କାର୍ବୋହାଇଡ୍ରେଟ୍ ଷ୍ଟୋର କରୁଛି ତା ନାଁ ଆସିଲା ଆମାଇଲୋପ୍ଲାଷ୍ଟ, ଯିଏ ପ୍ରୋଟିନଟା ଷ୍ଟୋର କରୁଛି ତା ନାଁ ଆସିଲା ପ୍ରୋଟିନୋପ୍ଲାଷ୍ଟ ଅର୍ your ଆଲେୟୁରୋପ୍ଲାଷ୍ଟ। ଏତିକି ସରିଲା। ଚାଲ ଏବେ ଯିବା କ୍ରୋମୋପ୍ଲାଷ୍ଟ। କ୍ରୋମା ମାନେ କ'ଣ? କ୍ରୋମୋ ମାନେ କୁହାଯାଇଥିଲା କଲର। କଲର ଯଦି ଅଛି, ଦେଖ ଦେଖିବା ସେ କ'ଣ କଲର ଫଲର ସେ ଦଉଛି, ଦେଖିବା କାହାକୁ କଲର ଦଉଛି। କ୍ଲୋରୋପ୍ଲାଷ୍ଟ ଆମେ ଡିଟେଲ୍ସ ଭଲସେ ଦେଖିବା ପରେ, ଯେତେବେଳେ ଲିଭେଇ ଦେଲି ସେଟାକୁ। ଏଇଟା ଗଲା ଆମର ସରିଲା କୋଉଟା? ଲିଉକୋପ୍ଲାଷ୍ଟ ସରିଲା। ଏବେ ଚାଲ କ୍ରୋମୋପ୍ଲାଷ୍ଟ କ'ଣ ଅଛି। ମାନେ ଆର ତ ଫଙ୍କସନ୍ ହେଇଗଲା କ'ଣ? ଷ୍ଟୋରେଜ ଫଙ୍କସନ୍ ହେଇଗଲା। ଏବେ ଚାଲ ଦେଖିବା କ୍ରୋମୋପ୍ଲାଷ୍ଟ ଆମର କ'ଣ କରୁଛି। ସେ କହୁଛି chromoplast is responsible for providing different colors to the plant part. Provides different colors to plant part. ଦେଖିବ ଏକ୍ଜାମ୍ପଲ, ଏବେ ମନେ ପକେଇବ କେତେଟା ତମ ଗଛ ଦେଖିଛ ଆଜି ପର୍ଯ୍ୟନ୍ତ, ସେଇଟା ମନେ ପକେଇବ। ସେ କହୁଛି ପ୍ଲାଣ୍ଟର ଯେଉଁ ଡିଫରେଣ୍ଟ ପାର୍ଟ ସବୁ ଅଛି, ଡିଫରେଣ୍ଟ ପାର୍ଟ ମାନେ କିଏ ରହିଲା? ରୁଟ୍ ରହିଲା, ଷ୍ଟେମ୍ ରହିଲା, ଲିଫ୍ ରହିଲା, ଫ୍ଲାୱାର ଅଛି, ଫ୍ରୁଟ୍ ଅଛି, ସିଡ୍ ଅଛି, ଏଗୁଡ଼ା ସବୁ ଡିଫରେଣ୍ଟ। ତାର ବାର୍କ ଅଛି, ବାର୍କ ମାନେ ତା ଗଛର ବକଳ ଯେଉଁଟା କହୁଛ କି ଛେଲି ଯେଉଁଟା କହୁଛ ସେଇଟା ଅଛି, ଏଗୁଡ଼ା ସବୁ ଅଛି। ସେ ଏଇ ଯେଉଁ ଏତେ ପାର୍ଟ ଯେଉଁଗୁଡ଼ା ଅଛି, ତାକୁ ସେ ଡିଫରେଣ୍ଟ କଲର୍ ସବୁ ଦିଏ।
କଲର୍ ଦେବ। ଧର କେଉଁଠି କଲର୍ ଛାଡ଼ି ଯାଇଥିବ, ତାକୁ ସେ ଦେବ। ଏଇଭଳିଆ କାମ ସେ କରେ। କଲର୍ ଛାଡ଼ିଯିବ କେମିତି? କେଉଁ ଗଛରେ କଲର୍ ଦିଆଯାଇଛି? ସେମିତି ତ ନାହିଁ। ସେ ପ୍ଲାଣ୍ଟ ଯେଉଁ ଡିଫରେଣ୍ଟ କଲର୍ ଯେଉଁଟା ଥାଏ, ସେଇ କଲର୍ଟା ସେ ଦେବ। ଏବେ ମନେ ପକାଅ, ଆମେ ସବୁ ଦେଖିବା ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ସବୁ ଦେଖିବା। ଯେତେବେଳେ ବଗିଚା ଫଗିଚା ଯାଇଥିବା କି ଆମେ ଯାଇଥିବା ଗୋଟେ ପାର୍କକୁ ଯାଇଛେ, ପାର୍କ ଦେଖିବା ଡିଫରେଣ୍ଟ କଲର୍ ସବୁ ପ୍ଲାଣ୍ଟ ଅଛି। ଆରେ, ଡିଫରେଣ୍ଟ କଲର୍ ପ୍ଲାଣ୍ଟ ଗୋଟେ ହେଲେ, ତମେ ତ ଆଜି ପର୍ଯ୍ୟନ୍ତ ଶୁଣିଛ ଯେ ପ୍ଲାଣ୍ଟର ପତ୍ର ହେଉଛି ଗ୍ରୀନ୍ କଲର୍। ଯଦି ଗ୍ରୀନ୍ କଲର୍ ଅଛି, ଗ୍ରୀନ୍କୁ ଛାଡ଼ିକି ଆହୁରି ବହୁତ ବଡ଼ ବଡ଼ ବହୁତ ଟାଇପ୍ର କଲର୍ ପଳେଇ ଆସିଲା ସେଠି। ଧର ୟେଲୋ କଲର୍ ଗୋଟେ ପଳେଇ ଆସିଲା କି ଅରେଞ୍ଜ କଲର୍ ଗୋଟେ ପଳେଇ ଆସିଛି କି ଗୋଟେ ରେଡ୍ କଲର୍ ପଳେଇ ଆସିଛି, ଏମିତି ସବୁ ଆସିଲା। ସେ କହୁଛି, ଏଇ ଯେଉଁ କଲର୍ ଆସିଲା କୁଆଡ଼ୁ? କିଏ ଆସିକି କ'ଣ କଲର୍ ମାରିଦେଇଛି କି ସେଠି? ସେମିତି ତ ହେଇପାରିବନି। କଲର୍ ମାରିଦେଲେ ସେ ରହିବ ବି କେତେ ଦିନ? 4-5 ଦିନ ରହିବ, ତାପରେ ଛାଡ଼ିଯିବ। କି ମାସେ 2 ମାସ ରହିଲେ ତାପରେ ଛାଡ଼ିଯିବ। ତାପରେ ପୁଣି ଆସି ଦେଖିବ ନାଇଁ, ଗ୍ରୀନ୍ ପଡ଼ିଯାଇଛି। ସେମିତି ହେଇପାରିବନି। ସେ କହୁଛି ସେଇ ଯେଉଁ କଲର୍ ଅଛି, ଡିଫରେଣ୍ଟ କଲର୍ ଯେଉଁଟା ଦେଖାଯାଏ ପ୍ଲାଣ୍ଟର ଡିଫରେଣ୍ଟ ପାର୍ଟର, ରୁଟ୍ ହେଲା, ଷ୍ଟେମ୍ ହେଲା, ଲିଫ୍ ହେଲା କି ଫ୍ଲାୱାର ଅଛି କି ଫ୍ରୁଟ୍ ଅଛି କି ସିଡ୍ ଅଛି, ଏମାନଙ୍କର ଯେଉଁ ଡିଫରେଣ୍ଟ କଲର୍ ଯେଉଁଟା ଆସିଲା, ସେ କଲର୍ଟାକୁ ଦିଏ କିଏ? ତୁମର ଆସିଲା କ୍ରୋମୋପ୍ଲାଷ୍ଟ। କଲର୍ ମାନେ କଲରିଂ ସବଷ୍ଟାନ୍ସ ପୁରା। ସେମାନେ କଲର୍ଟା ଦେବ ସମସ୍ତଙ୍କୁ। ଏଇଟା ଆସିଲା। ଯଦି ସେ କଲର୍ଟା ଦେଉଛି, କେମିତି ଦେଉଛି? ତାର କଲର୍ ଜଣେ ଦେବ ଯେ କେମିତି ଦେବ? ମାନେ ତା ପାଖରେ ମେ ବି କିଛି ଗୋଟେ କଲର୍ ଥାଇପାରେ, ସେଇଥିରେ ସିଏ ଦେବ, ନହେଲେ ସେ ଆଉ ଜଣ ପାଖରୁ ଆଣିକି ଦେବ। ଏଇ ଦୁଇଟା ଅପସନ୍ ଅଛି। ଆଇଦର ସିଏ ନିଜର ତା ପାଖରେ ଅଛି, ସିଏ ଜଣକୁ ଦେଇପାରିବ, ଆଉ ଜଣକୁ ଦେଇପାରିବ, ନହେଲେ ସେ କ'ଣ କରିବ? ଆଉ ଜଣ ପାଖରୁ ଆଣିକି ଆଉ ଜଣକୁ ଦେବ। ଏଇଟା କରିପାରିବ। କିନ୍ତୁ କ୍ରୋମୋପ୍ଲାଷ୍ଟ କେସ୍ରେ କ'ଣ ଦେଖାଯାଏ? ସେ କହୁଛି ମାନେ କ'ଣ, ତା ନିଜ ପାଖରେ କିଛି କଲର୍ ଥାଏ ସେ। କ୍ରୋମୋପ୍ଲାଷ୍ଟ, କ୍ରୋମୋ ମିନ୍ସ କଲର୍। ଠିକ୍ ଅଛି, ଦେଖିବା କୋଉ କୋଉ କଲର୍ ଅଛି। ସେ କହୁଛି କ୍ରୋମୋପ୍ଲାଷ୍ଟ ଇନକ୍ଲୁଡ, ମାନେ କ୍ରୋମୋପ୍ଲାଷ୍ଟଟା ତା ଅଣ୍ଡରରେ କିଏ ଅଛି ଦେଖିବା। ସେ କହୁଛି କ୍ରୋମୋପ୍ଲାଷ୍ଟ ଇନକ୍ଲୁଡ କ୍ୟାରୋଟିନଏଡ୍ସ। ମାନେ କ୍ରୋମୋପ୍ଲାଷ୍ଟଟା, ଏ ଯେଉଁ କ୍ୟାରୋଟିନଏଡ୍ ଯେଉଁଟା ଅଛି, ସେଇଟା କ୍ରୋମୋପ୍ଲାଷ୍ଟ ଅଣ୍ଡରରେ ଯାଉଛି। କ୍ରୋମୋପ୍ଲାଷ୍ଟ ଅଣ୍ଡରରେ ତୁମର ଗଲା କି carotenoids. Carotenoids, and this carotenoids are two types. ଏ ଯେଉଁ କ୍ୟାରୋଟିନଏଡ୍ ଯେଉଁଟା ଆସିଲା, ସେଇଟା ଆସିଲା ଦୁଇଟା ଟାଇପ୍ର। ୱାନ୍ is your carotene, ଗୋଟେ ଆସିଲା କ୍ୟାରୋଟିନ୍ ଗୋଟେ ଅଛି, ଆଉ ଗୋଟେ ଆସିଲା କ'ଣ? ଜାନ୍ଥୋଫିଲ୍। ଭଲସେ ଟିକେ ମନେ ରଖିବ, ହେଲା। ସେ କହୁଛି ଗୋଟେ ଆସିଲା କ୍ୟାରୋଟିନ୍, ଆଉ ଗୋଟେ ଆସିଲା ଗୋଟେ ଜାନ୍ଥୋଫିଲ୍। ଫାଷ୍ଟ ଆସିଲା କି ତୁମର ଆସିଲା କ୍ରୋମୋପ୍ଲାଷ୍ଟ ଅଣ୍ଡରରେ କିଏ ଅଛି? ତୁମର ଆସିଲା କ୍ୟାରୋଟିନଏଡ୍। କ୍ୟାରୋଟିନଏଡ୍ଟା ତୁମର ଦୁଇଟା ଟାଇପ୍ର ଅଛି, ଗୋଟେ ଆସିଲା କ୍ୟାରୋଟିନ୍, ଆଉ ଗୋଟେ ଆସିଲା ଜାନ୍ଥୋଫିଲ୍। ଠିକ୍ ଅଛି। ଯଦି ଏତିକି ଅଛି, କାହିଁକିନା ଫାଷ୍ଟ ଆମର କ'ଣ? ହ୍ୱାଇଟ୍ କଲରଲେସ୍ ପ୍ଲାଷ୍ଟିଡ୍, ତାର କିଛି କଲର୍ ହିଁ ନାହିଁ, ତାର ଖାଲି କଲର୍। ଧନ୍ୟବାଦ, ମୁଁ ତ ଏଇଟା ଦେଖେଇବି। ଦେଖ ଦେଖ, ଏଇ ଚିଟ୍ଟା ମୁଁ ଆଣିଥିଲି, କାହିଁକିନା ଭ୍ୟାଲୁଟା ମୋର ଟିକେ ମନେ ନଥିଲା। ଏଇ ଚିଟ୍ଟା ମୁଁ ଆଣିଥିଲି। ଆ ପଛପଟେ ଦେଖିଲା ଆର କଲର୍ କ'ଣ ଅଛି? କଲର୍ କିଛି ଅଛି? ଏଇଟା କଲରଲେସ୍ ବୋଲି କହିପାରିବ। ସେଇଭଳିଆ ହେଉଛି ତୁମର କୋଉଟା? ଲିଉକୋପ୍ଲାଷ୍ଟ। କିନ୍ତୁ ଆର କ'ଣ ଡିଫରେଣ୍ଟ କଲର୍ ସବୁ ଅଛି। ସେ ଯଦି ଏଇଟା ଦୁଇଟା ଟାଇପ୍ର ଅଛି, ଦେଖିବା କିଏ କ'ଣ କଲର୍ ଦେଉଛି। ସେ ହେଉଛି carotenes are orange in colour. Carotene ଯେଉଁଗୁଡ଼ା ଅଛନ୍ତି, ସେମାନେ କ'ଣ ଅରେଞ୍ଜ କଲର୍ର ତୁମର ଆସିଲେ କ୍ୟାରୋଟିନ୍ ଗୁଡ଼ା ଅରେଞ୍ଜ କଲର୍ ତୁମର କ୍ୟାରୋଟିନ୍ଟା ଅଛି, whereas xanthophylls are yellow in colour. Orange colour କୋଉଟା ଆସିଲା? ତୁମର ଆସିଲା କ୍ୟାରୋଟିନ୍ଟା। ଜାନ୍ଥୋଫିଲ୍ଟା କ'ଣ ଅଛି? ତୁମର ଆସିଲା ୟେଲୋ କଲର୍ ଅଛି ଜାନ୍ଥୋଫିଲ୍। ଭଲସେ ମନେ ରଖ। କେମିତି ମନେ ରଖିବ? CO, CO, ଧରିନେ ସେ କାର୍ବନ ମନୋକ୍ସାଇଡ୍ ହେଇଗଲା। CO X Y ଅଛି, ଏକ୍ସ ପରେ ୱାଇ ଅଛି, ସେଇ ହିସାବରେ ଯଦି ମନେ ରଖିବ, ତୁମର ଇଜିଲି ମନେ ରହିବ। ଗୋଟେ ଆସିଲା orange colour, that is carotene, ଆଉ ଜାନ୍ଥୋଫିଲ୍ଟା କ'ଣ ଅଛି? ୟେଲୋ କଲର୍। ଏଇଟା ହେଇଗଲା। ତାପରେ ସେ କହୁଛି in case of carotene, it consist of only carbon and hydrogen. ମାନେ କ୍ୟାରୋଟିନ୍ଟା ଯେଉଁଟା ତୁମର ଅଛି, ଅରେଞ୍ଜ କଲର୍ ଅଛି, ସେ କାହାକୁ ନେଇ ତିଆରି ହେଇଛି? କାର୍ବନ ଆଉ ଗୋଟେ ଆସିଲା କ'ଣ? ହାଇଡ୍ରୋଜେନକୁ ନେଇକି ତିଆରି ହେଇଛି, hydrogen. But in case of xanthophylls, these are composed of carotene, these are composed of carbon, hydrogen and oxygen. ଦେଖେଇବି ମାନେ କେଉଁ ଜାଗାରେ ଅଛି କି ମାନେ କେତେଟା ହାଇଡ୍ରୋଜେନ୍ କାହା ପାଖରେ ଅଛି କି କେତେଟା କାର୍ବନଟା କାହା ପାଖରେ ଅଛି, ସେଟା ଆମେ ଦେଖିବା ଟିକେ। ସେମିତି ମାନେ କ'ଣ, ଯଦି କ୍ୟାରୋଟିନ୍ଟା ଦେଖୁଛ, କ୍ୟାରୋଟିନ୍ ପାଖରେ କ'ଣ ଅଛି? କାର୍ବନ ଆଟମ୍ କି ହାଇଡ୍ରୋଜେନ୍ ଆଟମ୍କୁ ନେଇ ସେ ତିଆରି ହେଇଛି କ୍ୟାରୋଟିନ୍ଟା। କିନ୍ତୁ ଜାନ୍ଥୋଫିଲ୍ ଯେଉଁଟା ଅଛି, ସେ କାହାକୁ ନେଇ ତିଆରି ହେଇଛି? କାର୍ବନ, ହାଇଡ୍ରୋଜେନ୍ ଆଉ ଆସିଲା କ'ଣ? ଅକ୍ସିଜେନ୍ ଆଟମ୍। ଠିକ୍ ଅଛି। ଯଦି ଆମେ ତା ଫର୍ମୁଲାଟା ଦେଖିବା, ଫର୍ମୁଲା ତୁମେ କେମିକାଲ ଫର୍ମୁଲା ସବୁ ପଢ଼ିଥିବ, ଯେଉଁ କେମିଷ୍ଟ୍ରି ପଢ଼ିଥିବ। ଯଦି ଇମ୍ପିରିକାଲ ଫର୍ମୁଲା ଗୋଟେ ଶୁଣିଥିବ ନାଁଟା। ଯଦି ଆମେ ଦେଖୁଛନ୍ତି କ୍ୟାରୋଟିନ୍ର ଇମ୍ପିରିକାଲ ଫର୍ମୁଲାଟା, ସେଟା ଅଛି କେତେ? C40H56, C40H56, ମାନେ 40ଟା ତୁମର କାର୍ବନ ଅଛି ଆଉ 56ଟା ତୁମର କ'ଣ ଅଛି? ହାଇଡ୍ରୋଜେନ୍ ଅଛି। ହେଲା, C40H56। But in case of xanthophyll, ଭଲସେ ଗୋଟେ ମଜା କଥା ଗୋଟେ ଦେଖିବ ଏଠି, ହେଲା। ମୁଁ ଏଇଟାକୁ ଦେଖୁଛି, ଦେଖ, ସେଇ ସେମ୍ C40H56O। ଦେଖିଲ, ହେଲା କି? ଦେଖିଲ, ଠିକ୍ ଅଛି ନା ଭୁଲ ଅଛି, ମୋତେ ଟିକେ କହିବ ତ ଟିକେ। କାରଣ ଏଠି ଅଛି C40H56, କ୍ୟାରୋଟିନ୍ଟା ହେଇଗଲା। ଜାନ୍ଥୋଫିଲ୍ଟା ଆମେ କ'ଣ ଦେଖିଲେ? C40H56O କହିଲି, ଓ କହିଲି, କାରଣ ସେଠି ତ ଏକ୍ସଟ୍ରା ତ କିଛି ନାହିଁ। କାରଣ ଏଠି ଅଛି ସେ କାର୍ବନ ହାଇଡ୍ରୋଜେନ୍ ଅଛି, ଏଠି ସେ କାର୍ବନ ହାଇଡ୍ରୋଜେନ୍ ଅଛି, ଏଠି ଏକ୍ସଟ୍ରାଟା କ'ଣ ଅଛି? ଓଟା ଅଛି। ମୁଁ କହିଲି ଓଟା ଲଗେଇଦେଲି, ସେଟା ହେଇପାରିବ। ତାମାନେ ମୁଁ ଏଇଟା କହିପାରିବି କି, ମାନେ ଯେତେବେଳେ ମାନେ କ୍ୟାରୋଟିନ୍ର କ'ଣ ହେଉଛି, ଅକ୍ସିଡେସନ୍ ହେବ, ମାନେ oxidation of carotene produces xanthophyll। କାରଣ ଅକ୍ସିଡେସନ୍ ହେଲା ପରେ କ'ଣ ହେଉଛି? ଅକ୍ସିଜେନ୍ ଗୋଟେ ଲାଗିଯିବ ସେଠି। ଯଦି ଲାଗିଗଲା, ତମର ସେଟା ମାନେ ଜାନ୍ଥୋଫିଲ୍କୁ କନଭର୍ଟ ହେଇଗଲା। କାରଣ ଏଟା CH କେବଳ ଅଛି, ଏଟା କ'ଣ CHO ଅଛି। ବୁଝିପାରିଲା କି ନା ବୁଝିପାରିଲାନି? ଯଦି ନ ବୁଝିପାରିଲ ପଚାରିବ, ହେଲା? ନ ବୁଝିପାରିଲେ ପଚାରିବ, କିଛି ଅସୁବିଧା ନାହିଁ, ପଚାରିବ, ହେଲା? ଏଇଟା ହେଉଛି ଅରେଞ୍ଜ କଲର୍, ଏଇଟା ଆସିଲା କ'ଣ ତୁମର ୟେଲୋ କଲର୍। ଏତିକି ଆସିଲା। ତାପରେ ଆମେ ଯଦି ଦେଖିବା କ୍ୟାରୋଟିନ୍ ଯେଉଁଟା ଅଛି, କ୍ୟାରୋଟିନ୍ଟା ତୁମର କ'ଣ ଅଛି? ତାର ବି ଟାଇପ୍ ବହୁତ ଗୁଡ଼ା ଅଛି। ଗୋଟେ ଆସିଲା କ'ଣ ଆଲଫା କ୍ୟାରୋଟିନ୍, ଆଉ ଗୋଟେ ଆସିଲା କ'ଣ ବିଟା କ୍ୟାରୋଟିନ୍, ଆଉ ଗୋଟେ ବି କ୍ୟାରୋଟିନ୍ ଅଛି ତୁମର ଗାମା କ୍ୟାରୋଟିନ୍ ବି ଅଛି, କିନ୍ତୁ ସେଟା କମନ୍ ନୁହଁ, ଏତେ କମନ୍ ନାହିଁ। ଖାଲି ସେଟା କହୁନି, ଖାଲି ଏବେ ତ ଶୁଣି ସାରିଲଣି ଗାମା କ୍ୟାରୋଟିନ୍ ଅଛି ବୋଲି। କିନ୍ତୁ ସବୁଟା କମନ୍ ଯେଉଁଗୁଡ଼ା ଅଛନ୍ତି, ଗୋଟେ ଆସିଲା କ'ଣ ଆଲଫା କ୍ୟାରୋଟିନ୍, ଆଉ ଗୋଟେ ଆସିଲା କ'ଣ ବିଟା କ୍ୟାରୋଟିନ୍, ହେଲା? ଆର ଟାଇପ୍ଟା, କ୍ୟାରୋଟିନ୍ର ଟାଇପ୍ଟା ସେମିତି। ଯଦି ଆମେ ଜାନ୍ଥୋଫିଲ୍ ଦେଖିବା, ଜାନ୍ଥୋଫିଲ୍ଟା ବହୁତ ବଡ଼ ଟାଇପ୍ର ଅଛି, ବହୁତ ବଡ଼ ଟାଇପ୍ର। ମୁଁ ଖାଲି ଦୁଇଟା ଭଳିଆ ଏକ୍ଜାମ୍ପଲ୍ ଦେଉଛି। ଧର ଲ୍ୟୁଟିନ୍ ଗୋଟେ ଦେଉଛି, ଆଉ ଗୋଟେ ଜିଆଜାନ୍ଥିନ୍ ଗୋଟେ ଦେଲି। ମାନେ ଏଇଟା ହେଉଛି ଟାଇପ୍ଟା ତାର, ଏଇଟା ହେଉଛି ତାର ଏକ୍ଜାମ୍ପଲ୍, କନଫ୍ୟୁଜ୍ ହବନି, ହେଲା? ଏଇଟା ତାର ଟାଇପ୍ଟା ନୁହଁ, ଏଇଟା ହେଉଛି ତାର ଏକ୍ଜାମ୍ପଲଟା ଦେଲି। ଲ୍ୟୁଟିନ୍ ଗୋଟେ, ଆଉ ଗୋଟେ ଆସିଲା କ'ଣ ଜିଆଜାନ୍ଥିନ୍। ଜିଆଜାନ୍ଥିନ୍ ସେମିତି ନିଓଜାନ୍ଥିନ୍ ଅଛି, ଭାୟୋଲା ଜାନ୍ଥିନ୍ ଅଛି, ଫିକୋ ଜାନ୍ଥିନ୍ ଅଛି, ବହୁତ ଗୁଡ଼ା ଅଛି। ମୁଁ ଦୁଇଟା ଦେଇଛି ଯୋଉଟା ତମର ମାନେ ମନେ ରହିବ ଇଜିଲି, ସେଟା ମନେ ରହିବ, ହେଲା? ଏଇଟା କିନ୍ତୁ ହେଉଛି କ'ଣ ତା ଟାଇପ୍ଟା, କ୍ୟାରୋଟିନ୍ର ଟାଇପ୍ ଯୋଉଟା ଅଛି ସେଟା ଆସିଲା ଗୋଟେ ଆଲଫା କ୍ୟାରୋଟିନ୍, ବିଟା କ୍ୟାରୋଟିନ୍। କିନ୍ତୁ ଜାନ୍ଥୋଫିଲ୍ ଯଦି ଏକ୍ଜାମ୍ପଲ୍ ଆମେ ଦେଖୁଛେ, ସେଟା ଆସିଲା କ'ଣ? ଗୋଟେ ଆସିଲା ଲ୍ୟୁଟିନ୍, ଆଉ ଗୋଟେ ଆସିଲା ଗୋଟେ ଜିଆଜାନ୍ଥିନ୍, ହେଲା? ଏତିକି ଅଛି। ତାପରେ ଆମେ ଡିଟେଲ୍ସ ଦେଖିବା ଏବେ କୋଉଟା ଆମର, କୋଉଟା ଦେଖିବା? ଆମର କ୍ଲୋରୋପ୍ଲାଷ୍ଟ ଦେଖିବା। କାରଣ କ୍ରୋମୋପ୍ଲାଷ୍ଟ ଗଲା, ଲ୍ୟୁକୋପ୍ଲାଷ୍ଟ ଗଲା, ଏବେ ଦେଖିବା କୋଉଟା କ୍ଲୋରୋପ୍ଲାଷ୍ଟ। ଟିକେ ଭିଡ଼ିଓ ପଜ୍ କରୁଛି, ପ୍ରବଳ ଗରମ, ଲାଇଟ୍ଟା ଦବଦବ ହେଉଛି, ହେଲା?